ହଁ ଲୋ, ହଁ ଲୋ, ରାଣ୍ଡି, ଦେଖିଛି ଲୋ, ଦେଖିଛି, ଦେଖିଛି ଲୋ, ଦେଖିଛି ଲୋ, ଦେଖିଛି ମୁଁ। ଛଡ଼ିବେ, ଫାଶୀ ଦେଇଦେବେ ଆଜ୍ଞା, ଆସିନି ପୁରା।
ଆକ୍ରମଣ କରିବାକୁ ଯାଇଥିଲେ। ମୋତେ ଆକ୍ରମଣ କରିବା ସହ ମୋର ମିସେସ୍ ଏବଂ ମୋର ମାଆକୁ, ବୃଦ୍ଧ ବୟସ ମାଆଙ୍କୁ ଆକ୍ରମଣ କରିଥିଲେ। ଯେତେବେଳେ ମୁଁ ଏକ ଭିଡ଼ିଓ ଦେଖିଥିଲି କି ପ୍ରମିଳା ମଲ୍ଲିକ କହୁଛନ୍ତି ସେ ମୋ ଦଳର ନୁହଁ, ସିଏ ହେଉଛନ୍ତି, ଆମେ କହିପାରିବୁନି ସେ କଣ, ତାଙ୍କ ଦଳ ଲୋକ ତାଙ୍କ ତାଙ୍କ ଭିତରେ ଝଗଡ଼ା ଲାଗିଛନ୍ତି। ଆପଣଙ୍କୁ ଟିକେ ଲାଜ ଲାଗୁନି? ଆପଣଙ୍କୁ ଟିକେ ଲାଜ ଲାଗୁନି? ହଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ମୋହନ ମାଝୀ, ଆପଣ ଏଟାକୁ ମାନେ ତୁରନ୍ତ ଆପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୋ ସହିତ ବର୍ତ୍ତମାନ ଆପଣ ଯାହାକୁ ଦେଖୁଛନ୍ତି ଇଏ ହେଉଛନ୍ତି ଯାଜପୁର ବିଞ୍ଝାରପୁର ଅଞ୍ଚଳର। ତ ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ଗତ କିଛି ଦିନ ତଳେ, ବର୍ଷେ ପାଖାପାଖି ହେବ ବୋଧେ, ୟାଙ୍କ ଉପରେ ଆକ୍ରମଣ ହେଇଛି। ୟାଙ୍କ ସ୍ତ୍ରୀଙ୍କ ଉପରେ, ମାଙ୍କ ଉପରେ, ତାଙ୍କ ପରିବାର ଲୋକଙ୍କ ଉପରେ, ସମସ୍ତଙ୍କ ଉପରେ ଆକ୍ରମଣ ହେଇଥିଲା। ଆକ୍ରମଣକାରୀ ଥିଲେ ହେଉଛନ୍ତି ବିଜେଡ଼ିର ଜଣେ ସରପଞ୍ଚ। ତ ଆସନ୍ତା ଆଉ 2027ରେ ଆପଣମାନେ ଜାଣନ୍ତି ପଞ୍ଚାୟତ ନିର୍ବାଚନ ମଧ୍ୟ ହେବା ପାଇଁ ଯାଉଛି। ତ ଏଇ ଯେଉଁ ପଞ୍ଚାୟତ, କିନ୍ତୁ ବିଜେଡ଼ିର ଯିଏ ସେଠିକାର ବିଧାୟକ ଅଛନ୍ତି, ବିଧାୟିକା ପ୍ରମିଳା ମଲ୍ଲିକ ଅଛନ୍ତି, ସିଏ କିନ୍ତୁ ଏ କଥାକୁ ଖଣ୍ଡନ କରିଥିଲେ ଯେ ସେ ସରପଞ୍ଚ ଆମ ଦଳର ନୁହନ୍ତି କିମ୍ବା ଆମ ସପୋର୍ଟର ନୁହନ୍ତି କିମ୍ବା ବିଜେଡ଼ିରେ ତାଙ୍କର କୌଣସି ସମ୍ପର୍କ ନାହିଁ। କି ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନିଜେ ଅଛନ୍ତି। ଆପଣ ପରିଚୟ ଦିଅନ୍ତୁ।
ଅଶୋକ ପତି, RTI କର୍ମୀ, ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ।
କ'ଣ ହେଇଥିଲା ଘଟଣାଟି, ସେ ବିଷୟରେ ଟିକେ।
ଘଟଣା ଆମର ହେଇଥିଲା କି RTIରେ କିଛି ଦୁର୍ନୀତି ବିରୁଦ୍ଧରେ ତଥ୍ୟ ମାଗିଥିଲି। ତଥ୍ୟ ମାଗିଲା ପରେ ବାର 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 ପ୍ରମିଳା ମଲ୍ଲିକଙ୍କ ଥ୍ରେଟନିଂ ଆସିଲା। ଥ୍ରେଟନିଂ ଆସିଲା ପରେ ମୋତେ ଆକ୍ରମଣ କରିବାକୁ ଯାଇଥିଲେ। ମୋତେ ଆକ୍ରମଣ କରିବା ସହ ମୋର ମିସେସ୍ ଏବଂ ମୋର ମାଆକୁ, ବୃଦ୍ଧ ବୟସ ମାଆଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କଲା ପରେ ତାପରେ କେସ୍ ବାସ୍ ଆଡ଼କୁ ଯାଇଥିଲା। ମୋତେ ପୋଲିସ ମୋତେ ଓଲଟା ନେଇଥିଲେ ଜେଲ କଷ୍ଟଡିକି ନେବା ପାଇଁ ମୋତେ ସେ ନେଇଥିଲେ। ଏବଂ ସୋସିଆଲ ମିଡ଼ିଆ, ଆପଣମାନଙ୍କ ମାଧ୍ୟମରେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଲା ପରେ ମୋତେ ପୋଲିସ ଛାଡ଼ିଥିଲା ଏବଂ ତାଙ୍କ ସରପଞ୍ଚକୁ ଫେରାର, ସରପଞ୍ଚଙ୍କ ସ୍ୱାମୀ ଫେରାର ହୋଇଯିବା ବଦଳରେ ତାଙ୍କ ଦୁଇ ପ୍ରତିନିଧିଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲା। ସେତେବେଳେ ମୁଁ ଏକ ଭିଡ଼ିଓ ଦେଖିଥିଲି କି ପ୍ରମିଳା ମଲ୍ଲିକ କହୁଛନ୍ତି ସେ ମୋ ଦଳର ନୁହଁ, ସିଏ ହେଉଛନ୍ତି, ଆମେ କହିପାରିବୁନି ସେ କଣ, ତାଙ୍କ ଦଳ ଲୋକ ତାଙ୍କ ତାଙ୍କ ଭିତରେ ଝଗଡ଼ା ଲାଗିଛନ୍ତି। ସେ ବି ସିଏ ଆମ ଦଳର, କୌଣସି ଆମ ଦଳର ନୁହଁ। ଏପଟେ ଲିଲିନ ମହାନ୍ତି ବି କହିଥିଲେ ଯେ ସେ ଆମ ଦଳର ନୁହନ୍ତି, ଦୋଷୀ ଯିଏ ଆରେଷ୍ଟ ହେଇସାରିଛନ୍ତି। ଆପଣ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ କହିବେ କି, ବଡ଼ ବଡ଼ ଭାଷଣ ମାରୁଥିଲେ ଆପଣ, ଆପଣ କହିବେ କି ଆପଣ ଏବେ ଯେଉଁ ବୈଠକ କରୁଛନ୍ତି ପଞ୍ଚାୟତରୁ ଅଦର ପଞ୍ଚାୟତରେ ବସେଇ ରାତି ବେଳା ଯେଉଁ ବୈଠକ କରୁଛନ୍ତି, ଆଗକୁ 27ରେ ଯେଉଁ ଇଲେକ୍ସନ୍ ଆସୁଛି, କେମିତି ସଂଗଠନ ତିଆରି ହେବ, କେମିତି କ'ଣ ହେବ, ଆପଣ କେମିତି ବଡ଼ ବଡ଼ ଭାସ୍ଫୋଟ କଥା ମାରୁଥିଲେ, ବର୍ତ୍ତମାନ ଦେଖିବାକୁ ଏବେ କହୁଛନ୍ତି ଯେ ମୋର ଦଳର ସେ ନୁହେଁ, କିନ୍ତୁ ଫେର ଦେଖିଲା ରାତି ବେଳା ବସିକି ବୈଠକ କରୁଛନ୍ତି। ଆପଣଙ୍କୁ ଟିକେ ଲାଜ ଲାଗୁନି? ଆପଣ କୋଉ ହିସାବରେ କହୁଛନ୍ତି? ଆପଣ ଏପଟେ ବିଜେପି କି ଟାର୍ଗେଟ କରୁଛନ୍ତି, ଦେଖିଲା ନିଜ ଦଳରେ ବିଶୃଙ୍ଖଳା, ନିଜେ ବାର ବାର ବବି ଦାସ ଏବଂ ଯାଜପୁର ନିର୍ବାଚନ ମଣ୍ଡଳର ଯେତେକ ନେତା ରହିଲେ ବସେଇକି ଆପଣଙ୍କ କ୍ୱାର୍ଟରରେ ବାର ବାର ବୈଠକ କରୁଛନ୍ତି। ଆପଣଙ୍କ ଘର କନ୍ଦଳ ବାହାରେ ଫୁଟି ଆସିଲାଣି, ଆପଣ ଦେଖିଲା ନିଜ ନିର୍ବାଚନ ମଣ୍ଡଳୀ କଥା ବୁଝିପାରୁନାହାନ୍ତି। ସେପଟେ ଗୋଟେ ଗହମ କେସ୍କୁ ନେଇକି ଜଣେ ସାମ୍ବାଦିକ ଭାଇ ଆପଣମାନଙ୍କର, ସିଏ ଗୋଟେ ବଡ଼ ପର୍ଦ୍ଦାଫାଶ କରିଛନ୍ତି। କାହିଁ ଆପଣ ତ ବଡ଼ ବଡ଼ କଥା ମାରୁଛନ୍ତି, ଆପଣ କଲେକ୍ଟରଙ୍କ ପାଖରେ ଯାଇ ବସୁଛନ୍ତି କି ଏମିତି ଚାଷୀ ହଇରାଣ ହେଲା, ଏମିତି ହେଲା, କାହିଁ ଆପଣ ସେ ଗହମ କେସ୍କୁ ନେଇ କେଇ ଥର ମୁହଁ ଖୋଲିଲେଣି? ଥରେ କହିଛନ୍ତି ସସ୍ପେଣ୍ଡ କରିଦିଅନ୍ତୁ। ଆରେ ଆପଣଙ୍କ ପିରିୟଡ଼ରେ ହେଇଥିଲା ବା, ଆପଣ କ'ଣ କହୁଛନ୍ତି ଏବେ ବିଜେପି ନେତା, ବିଜେପି ସରକାରକୁ ସସ୍ପେଣ୍ଡ କରନ୍ତୁ? ଆପଣ କେଇ ଥର କଲେକ୍ଟରଙ୍କୁ, ମୁଖ୍ୟମନ୍ତ୍ରୀ ଲେଖିଲେଣି ଗଲେ ଗହମ କଥାକୁ ନେଇକି? ଆପଣ କହିବେ କି? ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ପଚାରୁଛି, ଆପଣ ମୋତେ ଆର ଆନ୍ସର ଦେବେ କି? ସେ ଗହମ କଥା ହଉ କିମ୍ବା ସେ ଚାଷୀ ମୃତ କଥା ହଉ କି ସେ ଆପଣ ବିଜେଡ଼ିରେ ଆପଣ ଗୋଟେ ପୁରୁଖା ନେତା, ପୁରୁଖା ନେତ୍ରୀ ବି ଥିଲେ, ସାତ ସାତ ଥର ବିଧାୟିକା ହେଇଛନ୍ତି, ଏବେ ବି ବିଧାୟିକା ଆପଣ ଅଛନ୍ତି। ଆପଣ ବିଜେଡ଼ିରେ ଯେଉଁ ଭଳିଆ ଗୋଷ୍ଠୀ କନ୍ଦଳ ଚାଲିଛି ଏବେ, ତାର କ'ଣ ପ୍ରତିଉତ୍ତର ଆପଣ ଦେବେ? ଆପଣ ବଡ଼ ବଡ଼ କଥା ମାର କୁହନ୍ତୁନି, ଆପଣ କାର୍ଯ୍ୟ କରନ୍ତୁ, ଆପଣଙ୍କ ନେତାକୁ ଜାଣନ୍ତୁ ଆପଣ। ଆଉ ବାକି ରହିଲେ ଯେଉଁ ପାଣ୍ଡିଆନ ଚଟା ନେତା କେତେଟା ଅଛନ୍ତି, ଏ ପାଣ୍ଡିଆନ ଚଟା ନେତା ସେମାନଙ୍କୁ ବି ଆମେ କହିବୁଛୁ, ସେ ଯିଏ ବି ହୁଅନ୍ତୁ, ଆପଣ ଚିନ୍ତା କରନ୍ତୁ, ଆଗାମୀ ଦିନରେ ବିଜେଡ଼ି ଯାହା କରୁଥିଲା ସରକାର ତାହା ମାନି ନେଉଥିଲେ, ପୋଲିସ ପ୍ରଶାସନ ସାଧାରଣ ଲୋକଙ୍କୁ ଡରେଇ ରଖିଥିଲେ। ଏବେ ପୋଲିସ ପ୍ରଶାସନ ହଉ କିମ୍ବା ସରକାରଙ୍କର ଯେକୌଣସି ଅଧିକାରୀ ହୁଅନ୍ତୁ, ଏବେ ଗରିବଟେ ଗଲେ ତା କଥା ଆଗେ ଶୁଣାଯାଉଛି। ଏ ବିଜେପି ସରକାର ଅଛି, ଆଉ ବିଜେପି ସରକାର ମାନେ ବିଜେପି ସରକାର ଆସିଲା ପରେ ସାଧାରଣ ଲୋକଟେ ଏଠି ନ୍ୟାୟ ପାଉଛି। ଏବଂ ହେ ଦେଖନ୍ତୁ ସୌମ୍ୟରଞ୍ଜନ ଘଟଣା, ଆଉ ସେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ କ୍ରାଇମବ୍ରାଞ୍ଚ ହାତକୁ ଗଲା, ତଦନ୍ତ ଚାଲିଛି, 17 ଜଣ ଆରେଷ୍ଟ ହେଇସାରିଲେଣି। କିନ୍ତୁ ଏଇଟା ହେଉଛି ବିଜେଡ଼ି ସରକାର ଅମଳରେ ହେଇଥିଲେ ଚାପି ଯାଇଥାନ୍ତା। ବିଜେଡ଼ି ସରକାର ଅମଳରେ ଦେଖନ୍ତୁ, ନବ ଦାସକୁ ଗୁଲି କରିକି ହତ୍ୟା କଲେ, କ'ଣ କରିଛ ଆପଣ? କେଇ ଥର ଦାବି ଉଠେଇଲଣି? ନିଜ ପିରିୟଡ଼ ନିଜେ ସରକାର ଥିଲ ତମେ ଯେତେବେଳେ, କାହିଁ ପାଟି ତ ଫିଟଉନଥିଲ?
କେବେ ଆର ଆନ୍ସର ଦବ? କେବେ ମୁହଁ ଖୋଲିବ ତମେ? କେଇଥର ପ୍ରତିବାଦ କରୁଛ, ଏବେ ତୁମେ ବିଜେପି ଟାର୍ଗେଟ କରୁଛ। ବିଜେପି ଟାର୍ଗେଟ କଲେ କ'ଣ ମିଳିବ କ'ଣ? ଆଁ? ପାରିଲନି ଯେତେବେଳେ ଲୋକ, ସାଧାରଣ ଲୋକ ତମର ଦୁର୍ନୀତିର ପର୍ଦ୍ଦାଫାଶ କଲେ, ତୁମକୁ ସରକାର ଗାଦିରୁ ହଟେଇ ଦେଲେ, ସେତେବେଳେ ଖାଲି ଚିଲାଡ଼ି ଖାଉଛ ରାଜରାସ୍ତାରେ, କିଛି ଲାଭ ମିଳିବନି। ସୁଧୁରି ଯାଅ, ମୁଁ ତୁମକୁ କହୁଛି, ସୁଧୁରି ଯାଅ।
ଆଚ୍ଛା, ଯଦି ଗୋଟେ କଥା ଦେଖିବା, ପ୍ରମିଳା ମଲ୍ଲିକ ପୂର୍ବତନ ମନ୍ତ୍ରୀ ମଧ୍ୟ ବହୁତ ବାର ରହିଛନ୍ତି, ବାଚସ୍ପତି ମଧ୍ୟ ଥିଲେ, କିନ୍ତୁ ତାଙ୍କ ନାଁରେ ଗୋଟେ ସବୁବେଳେ ତାଙ୍କୁ ଡାଲି ଚୋରଣୀ, ଡାଲି ଚୋରଣୀ କୁହାଯାଏ। କ'ଣ ମାନେ ଆକ୍ଚୁଆଲି ଏଟା ସତରେ ସିଏ କ'ଣ କିଛି ଡାଲି ଏମିତି ଘଟଣା ତାଙ୍କ ବିରୁଦ୍ଧରେ ଥିଲା ନା ଏଇଟା ଗୋଟେ କେବଳ ରାଜନୈତିକ କଥା?
ଏଇଟା ଦେଖନ୍ତୁ, ତାଙ୍କ ଦଳ, ତାଙ୍କ ସରକାର ଥିଲାବେଳେ ହେଇଥିଲା। ଯେହେତୁ ଏଇଟା ଏବେ ଆମେ ତାଙ୍କ ସରକାର ବେଳେ କେସ୍ଟାକୁ ଚାପି ଦେଲେ ଏବଂ ଚାପିଲେ କ'ଣ କି ମୁଖ୍ୟମନ୍ତ୍ରୀ କି ମୁଁ ଧନ୍ୟବାଦ ଦେବି ଆମର ନବୀନ ପଟ୍ଟନାୟକକୁ, ଯେ ତାଙ୍କୁ ମନ୍ତ୍ରୀ ମଣ୍ଡଳରୁ ହଟେଇ ଦେଇଥିଲେ। କିନ୍ତୁ କିଛି ଯଦି ସୁରାଗ ନଥାନ୍ତା, ତାହେଲେ ମନ୍ତ୍ରିମଣ୍ଡଳରୁ କାହିଁକି ହଟାଗଲା? ତାଙ୍କ ସରକାର ଥିଲା ନା, ସେତେବେଳେ କେସ୍ ଚାପିଲା। ମୁଁ ତ ଏବେ ଆମର ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକଙ୍କ ସରକାର ଯିଏ ଅଛନ୍ତି ମୋହନ ଚରଣ ମାଝୀ, ମୁଁ ତ କହିବି ଡାଲି ଦୁର୍ନୀତିଟାକୁ ଆଉ ଥରେ ଯଦି ଲୋକଲୋଚନକୁ ଆଣନ୍ତେ, ମୁଁ ତାଙ୍କୁ ସାଧୁବାଦ ଜଣାନ୍ତି। ସେ ଯେଉଁ ଗରିବ ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋହନ ମାଝୀ, ମୁଁ ଆପଣଙ୍କୁ କହିବି, ଆପଣ ଯେଉଁ ଗରିବ ଲୋକ ବୋଲି ଶୋ କରାଉଛନ୍ତି, ଗରିବ ଲୋକଙ୍କୁ, ଗରିବ ଲୋକଙ୍କ କଥା, ଲୋକଙ୍କ ସରକାର, ଲୋକଙ୍କ ଭୋଟରେ ଆସିଛନ୍ତି ଆପଣ। ଆପଣ ଏଗୁଡ଼ା ସବୁ ପର୍ଦ୍ଦାଫାଶ କାହିଁ କରୁନାହାନ୍ତି? ବିଜେପି ସରକାର ଆପଣ କାହିଁ ଚାପିକି ଚାଲିଛନ୍ତି?
ଆପଣଙ୍କୁ କ'ଣ ଲାଗୁଛି, କାହିଁକି ବିଜେପି ସରକାର, କାହା ଯୋଗୁଁ?
ଏଠି ଯାହା ଲାଗୁଛି ମତେ, ବିଜେପି ସରକାର, ବିଜେଡି ସରକାର ଏଠି ଆନୁକୂଲ୍ୟରେ ଚାଲିଛି, ଭିତିରିଆ ମେଳି ଚାଲିଛନ୍ତି। ଏଠି ସାଧାରଣ କର୍ମୀ, ସାଧାରଣ ନେତା ଏଠି ବଳି ପଡୁଛନ୍ତି ଏବଂ ଏଠି ବିଜେପି ବିଜେଡି ଏକ ହେଇକି ଚାଲିଛନ୍ତି ଏଠି। ନହେଲେ ବିଜେପି ସରକାର ଏତେ ବଡ଼ ବଡ଼ କଥା କହିକି ଆସିଥିଲେ ସରକାରକୁ, ଏବେ କ'ଣ ପାଇଁ ଚାପି ଯାଉଛନ୍ତି? ଏବେ ଗୋଟେ ଆସିଥିଲା ଆରଟିଆଇ କର୍ମୀ ଆମର ପ୍ରକାଶ ବାବୁ, ଯିଏ ଆଣିଥିଲେ ନବୀନ ନିବାସ ବାରିକେଡ ହଟେଇବା ପାଇଁ। କ'ଣ ପାଇଁ, କୁଆଡ଼େ ଗଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀ? କୁଆଡ଼େ ଗଲା କହିପାରିବେ? କ'ଣ ପାଇଁ ଚାପିଲେ କେସ୍କୁ?
ଏ ଘଟଣା ଯୋଉ ନବୀନ ପଟ୍ଟନାୟକଙ୍କ ଘର ଆଗରେ ଯୋଉ ବ୍ୟାରିକେଡ ହେଇଛି, ଯୋଉ ରାସ୍ତାକୁ ଅବରୋଧ କରାହେଇଛି, ତାକୁ ତ ମାନେ ହାଇକୋର୍ଟ ମଧ୍ୟ ମାନେ ଅନୁମତି ଦେଇସାରିଛନ୍ତି, କାହିଁକି ହଟଉନାହାନ୍ତି? ଆପଣ ଜଣେ ଆରଟିଆଇ କର୍ମୀ ମଧ୍ୟ, କ'ଣ କହିବେ?
ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀକି ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ମୋହନ ମାଝୀ, ଆପଣ ଏଟାକୁ ମାନେ ତୁରନ୍ତ ଆପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାହିଁକି ନା ଆପଣ ଯୋଉ ବଡ଼ ବଡ଼ ଭାଷଣ ମାରିକି ଆସିଛନ୍ତି, ଆପଣଙ୍କ ଆମ ଯୋଉ ସରକାର ଆପଣଙ୍କର ଆସିଛନ୍ତି, ବିଜେପି ସରକାର ଯୋଉ କହୁଛନ୍ତି ଯେ ଲୋକଙ୍କ ସରକାର, ଲୋକଙ୍କ ସରକାର, ହାଇକୋର୍ଟ ଅର୍ଡର ଦେଲା ପରେ ହାଇକୋର୍ଟ କଥାକୁ ଆପଣ କାଟିକି ଆପଣ କ'ଣ ପାଇଁ ସାଇଲେଣ୍ଟ ବସିଛନ୍ତି? ତାପରେ କିଛି ଟିପ୍ପଣୀ ଦିଅନ୍ତୁ। ଆପଣ ଟିପ୍ପଣୀ, ଆପଣ ଚୁପ୍ ବସି ଯାଆନ୍ତୁନି। ତାପରେ ମୁଁ ତ ଆପଣଙ୍କୁ କହିବି, ଆପଣ କିଛି ଟିପ୍ପଣୀ ଦିଅନ୍ତୁ। କ'ଣ ପାଇଁ ଆପଣ ସେ ଯୋଉ ବ୍ୟାରିକେଡ ହେଇଛି, ବ୍ୟାରିକେଡ କ'ଣ ପାଇଁ ଏପର୍ଯ୍ୟନ୍ତ ହଟା ହେଇନି କି ତାପରେ କାହିଁକି ଏପର୍ଯ୍ୟନ୍ତ ଆଲୋଚନା ହେଇନି କି କିଛି ଆକ୍ସନ ହେଇନି? ହାଇକୋର୍ଟ ଅର୍ଡର ଦେଲା ପରେ ଆପଣ ହାଇକୋର୍ଟ ଅର୍ଡରକୁ କ'ଣ ପାଇଁ ବେଖାତିର କରୁଛନ୍ତି?
ନାଇଁ, ମୋ କହିବା କଥା, ଏସବୁ ଉପରେ କାହା ଯୋଗୁଁ, କାହା ନିୟନ୍ତ୍ରଣରେ ବର୍ତ୍ତମାନ ବିଜେପି, ବର୍ତ୍ତମାନ କାହା ଚାପରେ ବିଜେପି ଚେପା ହେଇଯାଉଛି?
ଏଠି ଯାହା ଲାଗୁଛି, ଏଠି ପାଣ୍ଡିଆନ ମାର୍କା ଯୋଉ କହୁଛନ୍ତି, ପାଣ୍ଡିଆନ ଦବଦବା, ଏବେ ବି ପାଣ୍ଡିଆନ ଦବଦବା ଅଛି ଆଉ ବିଜେପି କି ବି ପାଣ୍ଡିଆନ ଦବେଇକି ରଖିଛନ୍ତି, ନହେଲେ ଏଇଭଳିଆ ହୁଅନ୍ତାନି ସବୁ। ହେଲା କି ଇଏ କେତେ ନେତା ଏଇଭଳିଆ ଗଲେଣି, ଆଉ କେତେଟା।
କାହିଁକି ପାଣ୍ଡିଆନ, ମାନେ ପାଣ୍ଡିଆନଙ୍କର ବିଜେପି ଉପରେ, ସେ ତ ବିଜେଡି ମାନେ ର ପୂର୍ବତନ ଆଇଏଏସ୍ ଥିଲେ, ତାପରେ ବିଜେଡିରେ ଜଏନ୍ କଲେ, ବର୍ତ୍ତମାନ ବିଜେପିରେ ତାଙ୍କର କ'ଣ ଏତେ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି?
ଯାହା ଜଣାପଡୁଛି, ବିଜେପି ପ୍ରାୟ ଡରି ଯାଉଛି ପାଣ୍ଡିଆନକୁ। ନ ଡରିଲେ ଏମିତି ହୁଅନ୍ତାନି। ନହେଲେ ପାଣ୍ଡିଆନ ଯୋଉମାନେ, ପାଣ୍ଡିଆନ ଯୋଉ ଆମର ହଉଛୁ ସେ ମୁଖ୍ୟମନ୍ତ୍ରୀ ବାସଭବନ ଆଗରେ ଯୋଉ ବ୍ୟାରିକେଡ ହଟେଇବା ହଉ କିମ୍ବା ପାଣ୍ଡିଆନ ଯୋଉ ଆମର ଶ୍ରୀମନ୍ଦିରର ଯୋଉ ଚାରିଦ୍ୱାର ଖୋଲିବା କଥା ହଉ କି ସେ ଯୋଉ ଅଳଙ୍କାର କଥା ହଉ, କ'ଣ ପାଇଁ ଚାପିଦେଲେ? ବଡ଼ ବଡ଼ କଥା ମାରିକି ଯୋଉ ସରକାରକୁ ଆସିଥିଲେ, 300 ୟୁନିଟ୍ ଦେଇଦେବୁ, 300 ୟୁନିଟ୍ କୁଆଡ଼େ ଗଲା? ଏଠି ଆମେ ଦେଖନ୍ତୁ, ତାମିଲନାଡୁ ଯୋଉ ଆସିଛନ୍ତି ସରକାର, ତାମିଲନାଡୁ ସରକାର ଯୋଉ କହିଥିଲେ ତାର ହେଉଛି ଏବେ ପର୍ଦ୍ଦାଫାଶ କଲେ କି 300 ୟୁନିଟ୍ ଛାଡ଼ କଲେ। ଏ ମୁଖ୍ୟମନ୍ତ୍ରୀ ଏବେ ଆସିଛନ୍ତି, କିନ୍ତୁ ଏ ତୁମେ ଯୋଉ ବଡ଼ ବଡ଼ କଥା ମାରିଥିଲେ ବିଜେପି ସରକାର, ମୁଁ କହିବି ଆପଣଙ୍କ ମାଧ୍ୟମରେ, ଏ କଥାକୁ ସାମ୍ନା କରନ୍ତୁ। ଯୋଉ ମଦ ବନ୍ଦ କରିଦେବେ ବୋଲି କହିଥିଲେ, ମଦ ବିରୋଧ ବନ୍ଦ କରନ୍ତୁ। ଆଉ ମୁଁ ପ୍ରାୟ ଲାଗୁଛି ମଦ ବନ୍ଦ କଲେ ବୋଧେ ଆପଣ ଓଡ଼ିଶାରୁ ଟିକେ କମିଯିବ, ଅର୍ଥନୀତି କମିଯିବ। ଆପଣ କ'ଣ ପାଇଁ ଆପଣ ଅର୍ଥନୀତି କମିଯିବ ବୋଲି ଆପଣ ପ୍ରାୟ ଗୋଟେ ଅର୍ଥନୀତିକି ବଢ଼େଇବା ପାଇଁ ସାଧାରଣ ଲୋକଙ୍କୁ ଏଠି ବଳି ପକେଇ ଦେଲେଣି। ଏଠି ଗୋଟେ ନାରୀ ମୁଣ୍ଡରୁ ସିନ୍ଦୁର ଲିଭେଇବା ପାଇଁ ବି ଆପଣ ବିଜେପି ସରକାର ମୁଁ ଦେଖୁଛି ପିଛଉନାହାନ୍ତି। ଆପଣ ଆଗକୁ ଆହୁରି କେତେବେଳେ ଗ୍ୟାସ୍ ହଉ କି ଆଳୁ ହଉ, ଏବେ ଏଇଭଳିଆ, ତାପରେ ଏବେ ପେଟ୍ରୋଲ ଆସିଲା, ଏଇଭଳିଆ ଦିନକୁ ଦିନ ଆପଣ ଏଇଭଳିଆ କେତେ କ'ଣ କରିଚାଲିବେ? ଆଉ 2 ବର୍ଷ 3 ବର୍ଷ ଯେଉଁ ଆପଣ ରହିଲା, ଏଇଭଳିଆ ଆପଣ ଲୋକଙ୍କୁ ହଇରାଣ କରୁଛନ୍ତି। କାହିଁକି ହଇରାଣ କରୁଛନ୍ତି? ଯେଉଁ ଲୋକଙ୍କ ସରକାର କହିକି ଆସିଛନ୍ତି, ଲୋକଙ୍କର ପ୍ରତିଶ୍ରୁତି ଶୁଣନ୍ତୁ। ଆଉ ଯେଉଁ ଗ୍ରିଭାନ୍ସ ରହୁଛି, ଗ୍ରିଭାନ୍ସ ପୁରା ଗ୍ରିଭାନ୍ସ ପଡ଼ି ଚାଲିଛି। ଖାଲି ବଡ଼ ବଡ଼ କଥା ବାହାସ ବଡ଼ ମାରୁଛନ୍ତି ବିଜେପି ନେତା। ଗ୍ରିଭାନ୍ସରେ ଦିଅନ୍ତୁ, ଅଭିଯୋଗ ଶୁଣାଣି ହେବ। କେଇଟା ଗ୍ରିଭାନ୍ସ ଶୁଣାଣି, ଜନଶୁଣାଣି ଆଜ୍ଞା ହଜାର ହଜାର କେସ୍ ପଡ଼ିଛି, କାହିଁ ତାର କିଛି ପର୍ଦ୍ଦାଫାଶ ହଉନି।
କାଇଁ, କ'ଣ ପାଇଁ ପେଣ୍ଡିଂ ପରେ ପେଣ୍ଡିଂ, ଲାଷ୍ଟକୁ ରିଜେକ୍ଟ ହେଇଯାଉଛି? ମୁଁ ନିଜେ ଉଦାହରଣ ଅଛି, ମୋର ହଜାର ହଜାର କେସ୍ ପଡ଼ିଛି, ଏ ପର୍ଯ୍ୟନ୍ତ ପେଣ୍ଡିଂ ପକେଇଛନ୍ତି। କାଇଁ ପର୍ଦ୍ଦାଫାଶ କରୁନାହାନ୍ତି? କ'ଣ ପାଇଁ ଡରୁଛନ୍ତି? ତାର ଆଉ ଦିଅନ୍ତୁ ତାପରେ।
ଆଉ ଗୋଟେ ସବୁବେଳେ ଗୋଟେ ଚର୍ଚ୍ଚା ଉଠୁଛି ଯେ ଆରଟିଆଇ ସୂଚନା କମିଶନରେ ଯୋଉ କମିଶନର ମାନେ ଅଛନ୍ତି, ସେମାନେ ମାନେ କୌଣସି ଆରଟିଆଇ ସୂଚନା କର୍ମୀମାନଙ୍କର ସୂଚନା ଶୁଣୁନାହାନ୍ତି। ତାକୁ ଅନ୍ୟ ରାଜ୍ୟରେ ଯେତିକି ସବୁ ଆପଣ ପ୍ରଦୀପ ପ୍ରଧାନଙ୍କ କଥା କୁହନ୍ତୁ, ଶ୍ରୀକାନ୍ତ ପାକଳଙ୍କ କଥା, ସେମାନେ 2 ଜଣ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆବାହକ ଆଉ ଯୁଗ୍ମ ଆବାହକ ମଧ୍ୟ। କିନ୍ତୁ ସେମାନେ ସବୁବେଳେ କିମ୍ବା ଅନେକ ଯେଉଁ ରାଜ୍ୟରେ ସୂଚନା କର୍ମୀ ରହିଛନ୍ତି, ତାଙ୍କର ବହୁତ ସବୁବେଳେ ଦାବି ରହୁଛି ଯେ ସୂଚନା କମିଶନର ମାନେ ସୂଚନା ଶୁଣୁନାହାନ୍ତି, ମାନେ ବହୁତ ଅବାସ୍ତବ ମାନେ ସେଥିରେ ତଥ୍ୟ ଦଉଛନ୍ତି। ଯାହା ଅର୍ଡ଼ର ଡାକୁଛନ୍ତି, ସେ ଅର୍ଡ଼ର ମଧ୍ୟ ମାନେ ଖାରଜ କରିଦିଆହଉଛି। ଏ ବିଷୟରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଯୋଉ ଆମର ରାଜ୍ୟ ଆବାହକ ଅଛନ୍ତି ପ୍ରଦୀପ ପ୍ରଧାନ, ପ୍ରଦୀପ ପ୍ରଧାନ ଜଣେ ହେଉଛନ୍ତି ସୂଚନା ଅଧିକାର କର୍ମୀଙ୍କର ସେ ଆବାହକ। ସେ ଅଲ୍ ଓଡ଼ିଶା, ଅଲ୍ ରାଜ୍ୟରେ କହିବାକୁ ଗଲେ ସେ ଗରିବ ଲୋକଙ୍କର ବାପ ମା କହିଲେ ବି ଚଳେ। ଦେଖନ୍ତୁ, ସେ କୋଉଠି ବି କିଛି ହଉ, ଗୋଟେ ଆରଟିଆଇ କର୍ମୀଟେ ମାଡ଼ ଖାଉ କିମ୍ବା କୋଉଠି କିଛି ହଉ, ଏ ସରକାର ଦୁର୍ନୀତିକି ବିରୋଧ କରିବା ପାଇଁ ମାନେ ଦେଖିଥିବେ, ଏବେ ରିସେଣ୍ଟ ହେଇଛି ଗୋଟେ ଆମର ଢେଙ୍କାନାଳରେ ଗୋଟେ ହେଇଥିଲା କେସ୍। କ'ଣ ଏବେ ହଁ, ପ୍ରିୟବ୍ରତ ପଟ୍ଟନାୟକ ଉପରେ ହେଇଥିଲା।
ପ୍ରିୟବ୍ରତ।
2 ଜଣଙ୍କୁ ଆରେଷ୍ଟ କଲେ ଏବଂ ଏପର୍ଯ୍ୟନ୍ତ ବି ତଦନ୍ତ ଜାରି ରହିଛି। କ'ଣ ହବ ତାପରେ କହି ହଉନି। ପୋଲିସ ଏଇଭଳିଆ ପୋଲିସ ଜଣେ 2 ଜଣଙ୍କୁ ଆରେଷ୍ଟ କରିକି ପୋଲିସ ବି ଚାପି ଦଉଛି କେସ୍କୁ। ବାକି ରହିଲା ଯୋଉ କହୁଛନ୍ତି ଇଏ ଯୋଉ ଆମର ସୂଚନା କମିଶନର ଅଛନ୍ତି, ଅପଦାର୍ଥ ଅନାର୍ଯ୍ୟ ଯେତେକ ଯୋଉ ଅଛନ୍ତି, କେସ୍କୁ କିଛି ନ ଶୁଣାଣି କରିକି ରିଜେକ୍ଟ କରୁଛନ୍ତି, ଖାରଜ କରିଦଉଛନ୍ତି। କହିଲେ ବାସ୍ପଟ ବଡ଼ ବଡ଼ କଥା ମାରୁଛନ୍ତି, 4 ଲକ୍ଷ 4.5 ଲକ୍ଷ ଟଙ୍କା ହେଲା ଦରମା ନେଉଛନ୍ତି। ଆମେ ଭାବୁଛୁ ବୋଧେ ଆ ଦେହରୁ ବିଜେପି କିଛି ଟଙ୍କା ନେଉଛି, ନହେଲେ ବିଜେପି ସରକାର ଏତେ ଦାବି, ଏତେ ରାଲି, ଏତେ ସଂଗଠନ ହେଲା ପରେ ବିଜେପି ସରକାର ଏବେ ଚୁପ୍ କାହିଁକି ବସିଛି? ମୋହନ ସରକାର ବଡ଼ ବଡ଼ କଥା କହୁଛନ୍ତି, ଆମେ ଲୋକଙ୍କ ସରକାର, ଲୋକଙ୍କର ସେବା କରିବା ପାଇଁ ଆସିଛୁ, ଲୋକଙ୍କ ମାଧ୍ୟମରେ ଆସିଛୁ। ଆମ ମୋ ଶବ୍ଦରୁ ଆମ ଶବ୍ଦ କରିଦେଲେ, କିନ୍ତୁ ଯୋଉ ଆମ ଶବ୍ଦ କଲ, ଆମର ତା ମାନ କିଛି ଉଠାଅ। ଖାଲି ବଡ଼ ବଡ଼ ଖାଲି କାଗଜ କଲମ ଚେଞ୍ଜ କରିଦେଲେ ହବନି କିଛି। ଆପଣ କାର୍ଯ୍ୟ କର, କାର୍ଯ୍ୟ କଲେ ଆପଣ ଲୋକ କହିବେ। ତାପରେ ଫେର ନେକ୍ସଟ 29 ପରେ ଫେର ଆସିବେ। ଆପଣ ଭାବୁଛନ୍ତି କି ଏଇଭଳିଆ କରି କରି 29 ପରେ ଆସିବେ? ମତେ କାହିଁ ଲାଗୁନି।
ଭୁବନେଶ୍ୱରରୁ ନୀଳକଣ୍ଠନାଥ, ନ୍ୟୁଜ୍ 88 ଓଡ଼ିଶା।